ବୌଦ୍ଧ ଜିଲ୍ଲା ଗସ୍ତରେ ପଶ୍ଚିମଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସୂଚନା ଅନୁଯାୟୀ, ଜିଲ୍ଲାର ଚାରିଛକଠାରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପଶ୍ଚିମଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 60,72,000 ଟଙ୍କା ବ୍ୟୟ ଅଟକଳରେ ଏକ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ନବୀକରଣ କରାଯାଇଛି। ଆଜି ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପିତ କରିଛନ୍ତି। ତେବେ ଏହି କେନ୍ଦ୍ରରେ 5000 ଲିଟର ବିଶିଷ୍ଟ ହୋଇଥିବା ବେଳେ ଆଗାମୀ ଦିନରେ ଏହାକୁ 15,000 ଲିଟର ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ। ଏ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ 15 ଜଣ ଚାଷୀଙ୍କୁ ଗୁହାଳ ପାଇଁ ୱାର୍କ ଅର୍ଡର ଓ 28 ଜଣ ଚାଷୀଙ୍କୁ କ୍ଷୀର କେନ୍ ବଣ୍ଟନ କରାଯାଇଛି।
ପଶ୍ଚିମଓଡ଼ିଶା ବିକାଶ ପରିଷଦ ତରଫରୁ ଆମେ ବୌଦ୍ଧ ଜିଲ୍ଲା ପାଇଁ 1 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ମିଲ୍କ ମାର୍କେଟିଂର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ କଲେକ୍ଟରଙ୍କୁ ଦେଇଥିଲୁ। ଆମ ବୌଦ୍ଧରେ ସମୁଲ ଯେଉଁ ଅଛି, ଯେଉଁ ସମ୍ବଲପୁର ମିଲ୍କ ୟୁନିୟନ୍ ଅଛି, ତା ଅନ୍ତର୍ଭୁକ୍ତ ହେଉଛି ବୌଦ୍ଧ। ବୌଦ୍ଧରେ ଚିଲିଂ ପ୍ଲାଣ୍ଟର ଅଭାବ ଥିଲା। ଯେତେବେଳେ ଚାଷୀଙ୍କ ଠାରୁ ମିଲ୍କ କିଣାଯାଏ, ସେ ମିଲ୍କ ଯଦି କୌଣସି ଥଣ୍ଡା ଟେମ୍ପରେଚରରେ ନ ରହିବ, ତାହେଲେ ଖରାପ ହେଇଯାଏ। ସେଇଟା ବର୍ତ୍ତମାନ କାମ ହେଉଛି ଏ ଯେଉଁ ମିଲ୍କ ବଲ୍କ ଚିଲରର କାମ। ପାଞ୍ଚଟା ଜାଗାରେ ଏଇ ପଇସାରୁ ବର୍ତ୍ତମାନ ତିଆରି ହେଇଛି। ମୁଁ ଖୁସି ଯେ ଆଜି ଆମର ମିଲ୍କ ୟୁନିୟନ୍ ଆଉ ଜିଲ୍ଲାପାଳ ଏଇ ପଇସାର ଭଲ ବ୍ୟୟ କରିକିରି ଅତ୍ୟାଧୁନିକ ମେସିନ୍ କିଣିକିରି ଏଇଟା ଆଜି ଆରମ୍ଭ କଲେ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଆମର ଯେଉଁ ଅବଜେକ୍ଟିଭ୍ ହେଉଛି, ଆମର ଚାଷୀମାନଙ୍କର ଯେଉଁ ଇନକମ୍ ଅଛି, ଏଗ୍ରିକଲଚର ବ୍ୟତୀତ ଗୋପାଳନରୁ, ପଶୁପାଳନରୁ, କୁକୁଡ଼ା ପାଳନରୁ, ଫଳ ଚାଷରୁ, ବିଭିନ୍ନ ଯେଉଁ ଏଲାଇଡ୍ ଆକ୍ଟିଭିଟିଜ୍ ମାଧ୍ୟମରେ ମଧ୍ୟ ବଢ଼ୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯଦି ଚାଷୀମାନଙ୍କର ଗାଈ ଅଛି, ଗୋଟେ କେଜିରେ 30 ଟଙ୍କା, 31 ଟଙ୍କାରୁ 57 ଟଙ୍କା ପର୍ଯ୍ୟନ୍ତ ପର ଲିଟର ସେମାନେ ପାଇବେ। ଯଦି ତିନି ଚାରିଟା ଗାଈ ଯାହାର ଅଛି, ତାର ଏଡ଼ିସନାଲ୍ ଇନକମ୍ 500-600 ଟଙ୍କା ମାସକୁ, ମାନେ ଦିନକୁ ହେବ। ଆଉ ଓମଫେଡ଼ର ଯେଉଁ ପ୍ରାକ୍ଟିସ୍ ଅଛି, ସେମାନେ ଡେଲି ତାଙ୍କୁ ବାଇ ଡିବିଟି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ। ଏଇ ଯେଉଁ କ୍ଷୀର ବର୍ତ୍ତମାନ ଉତ୍ପାଦନ ହେଉଛି, 7000 ଲିଟର ମୋଟେ ହେଉଛି। ଆମେ ତାଙ୍କୁ ଧାର୍ଯ୍ୟ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ, ମିନିମମ୍ 15,000 ଲିଟର ଏଇ ଫାଇନାନ୍ସିଆଲ ଇୟର୍ ସରିବା ପର୍ଯ୍ୟନ୍ତ ଆପଣ କରନ୍ତୁ। ଆଉ ଜିଲ୍ଲାପାଳ ମଧ୍ୟ ଆଜି ଅନେକ ପ୍ରକାରର ସ୍କିମ୍ ଲଞ୍ଚ କଲେ, ମନରେଗା ମାଧ୍ୟମରେ ଗୁହାଳ, ତାପରେ କ୍ୟାନ୍ ଦେବାର, ଏଇସବୁ କାର୍ଯ୍ୟକ୍ରମ ତ ସରକାରଙ୍କର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ଅଛି, ଓଡ଼ିଶାର ଚାଷୀମାନେ ଆଧୁନିକ ଉପାୟ ଅବଲମ୍ବନ କରିକିରି ତାଙ୍କର ଇନକମ୍ ବଢ଼ାନ୍ତୁ, ଏଇ ଡବ୍ଲ୍ୟୁଡିସି ସେଥିରେ ସାମିଲ ହେଇଛି। ଆମେ ଏ କାର୍ଯ୍ୟକ୍ରମ ଖାଲି ବୌଦ୍ଧରେ କରିନୁ, ସମ୍ବଲପୁରରେ କରିଛୁ, ବଲାଙ୍ଗୀରରେ କରିଛୁ, କଳାହାଣ୍ଡିରେ କରିଛୁ। ଆମେ ଦେଖିଛୁ, ଅତି କମ୍ ସମୟ ମଧ୍ୟରେ ଆମର ଚାଷୀ ଭାଇମାନେ ଯଦି ଏସିଓର୍ଡ ମାର୍କେଟିଂ ପାଇଲେ, ତାହେଲେ କ୍ଷୀର ପ୍ରଡକ୍ସନ୍ କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ ବୌଦ୍ଧର ଗୋଟେ ଗ୍ରାଉଣ୍ଡ, ମାନେ ଗୋଟେ ଭିତ୍ତିଭୂମିର ବିକାଶ ଘଟିଲା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।